ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ କିଛି ନା କିଛି ନୂଆ ନୂଆ ଟ୍ରିକ୍ ନେଇକି ଆସିଥାଏ। ଆଜି ଗୋଟେ ମୋବାଇଲ ଟ୍ରିକ୍ ନେଇକି ଆସିଛି, ତ୍ରିକୋଣମିତିର ଭ୍ୟାଲୁକୁ କେମିତି ଆପଣ ମନେ ରଖିବେ। ଯେକୌଣସି ତ୍ରିକୋଣମିତି ଭ୍ୟାଲୁ ଯେତେବେଳେ ବି ଯିଏ ପଚାରିବ କିମ୍ବା ଏକ୍ଜାମ୍ରେ ଯେତେବେଳେ ପଡ଼ିଥିବ, ଆପଣମାନେ କେମିତି ଜଲ୍ଦି ମନେ ରଖିବେ, ତା'ର ଟ୍ରିକ୍ ନେଇକି ମୁଁ ଆସିଛି। ଆପଣ କେବଳ ଲେଫ୍ଟ ହ୍ୟାଣ୍ଡରେ ସବୁ କଥା ମନେ ରଖିପାରିବେ। ବାମ ହାତରେ ଦେଖନ୍ତୁ, ପ୍ରଥମେ ଆପଣ କେମିତି ସବୁ ମନେ ରଖିବେ। ତ ବାମ ହାତରେ ଦେଖନ୍ତୁ, ବାମ ହାତ, ତ ବାମ ହାତ ଯାହା ବି ଅଛି, ତ ଫିଙ୍ଗର ସବୁ ଯାକ ସେମିତି ରହିଲା। ତ ଏଇ ଫିଙ୍ଗରକୁ କ'ଣ କୁହାଯାଏ? ଲିଟିଲ୍ ଫିଙ୍ଗର କୁହାଯାଏ। ତାପରେ ଏଇ ଫିଙ୍ଗରକୁ ରିଙ୍ଗ ଫିଙ୍ଗର କୁହାଯାଏ। ତାପରେ ଏଇ ଫିଙ୍ଗରକୁ ମିଡଲ୍ ଫିଙ୍ଗର କୁହାଯାଏ। ତାପରେ ଏଇ ଆଙ୍ଗୁଠିଟାକୁ ଇଣ୍ଡେକ୍ସ କୁହାଯାଏ। ଆଉ ଏଇଟାକୁ ହେଉଛି ଥମ୍ବ କୁହାଯାଏ। ତ ଦେଖନ୍ତୁ, ଯେତେବେଳେ ଆପଣ ପଚାରିଥିବ, ମନେକର ସାଇନ୍ 0, ସାଇନ୍ 0 ଡିଗ୍ରୀଟା କେତେ, ସାଇନ୍ 60 ଡିଗ୍ରୀ କେତେ, ସାଇନ୍ 90 ଡିଗ୍ରୀ କେତେ, ତ ଆପଣମାନେ କେମିତି ମନେ ରଖିବେ? ଦେଖନ୍ତୁ, ଆର ସହଜ ଉପାୟ ସବୁଠାରୁ। ତ କ'ଣ ହେଉଛି, ପ୍ରଥମ ଆର ହେଉଛି, ଯେତେବେଳେ ବି ଆପଣ ପଚାରିଥିବ, ଆର ହେଉଛି ଫର୍ମୁଲା ହେଉଛି, ତ ସବୁବେଳେ ମନେ ରଖନ୍ତୁ ଫର୍ମୁଲା ଫିଙ୍ଗର ବିଲୋର ରୁଟ୍ ଓଭର ଡିଭାଇଡେଡ଼ ବାଇ 2। ବୁଝିଲା? ଆର ଫର୍ମୁଲା ଏଇ ସବୁ, ଏଇ ଫର୍ମୁଲାଟା ଆପଣ ସବୁବେଳେ ମନେ ରଖିବେ। ମନେ ରଖିଲା ପରେ ଯେତେବେଳେ ବି ଯିଏ ଯେକୌଣସି ଥିଟା ପଚାରିବ, ତ ଆପଣମାନେ ଜଲ୍ଦି ବାହାର କରିପାରିବେ। ଫର୍ମୁଲା ହେଉଛି finger below by 2। Finger below ମାନେ ଫିଙ୍ଗର, ତା ବିଲୋ ମାନେ ତଳେ ଆଉ କିଛି ନାହିଁ, ତ ଏଇଟା ହେଉଛି ବିଲୋ। ଏବଭ୍ କହିଲେ ଉପର, ବିଲୋ କହିଲେ ତଳ। ତ ଦେଖନ୍ତୁ, ଫିଙ୍ଗର ବିଲୋର ରୁଟ୍ ଓଭର ଡିଭାଇଡେଡ଼ ବାଇ 2। ତ ଯେତେବେଳେ ଦେଇଛି, ଯେତେବେଳେ ପଚାରିଥିବ ସାଇନ୍ 60 ଡିଗ୍ରୀ, ଦେଖନ୍ତୁ ସାଇନ୍ 0 ଡିଗ୍ରୀ, ପ୍ରଥମ ଦେଖି ସାଇନ୍ 0 ଡିଗ୍ରୀ ଯେତେବେଳେ ଦେଇଥିବ, ସାଇନ୍ 0 ଡିଗ୍ରୀ ପ୍ରଥମେ ଆପଣ ଏଇଠି ହାତ ରଖିଦେବେ। କୁହାଯାଇଛି ଫିଙ୍ଗର ବିଲୋର ରୁଟ୍, ଫିଙ୍ଗର ବିଲୋ ମାନେ ଏଇ ଯେଉଁ ଆଙ୍ଗୁଠି ତଳେ ଆଉ କିଛି ବି ଆଙ୍ଗୁଠି ନାହିଁ, ଏଇ ଆଙ୍ଗୁଠି 0 ଡିଗ୍ରୀ ରହିଲା, ଏଇଟା ଲିଟିଲ୍ ଫିଙ୍ଗର 0 ଡିଗ୍ରୀ। ତାପରେ ଆସିଲା ରିଙ୍ଗ ଫିଙ୍ଗର ହେଉଛି 30 ଡିଗ୍ରୀ, ତାପରେ ମିଡ଼ିଲ୍ ଫିଙ୍ଗର ହେଉଛି 45 ଡିଗ୍ରୀ, ତାପରେ ଆସିଲା ଇଣ୍ଡେକ୍ସ ଫିଙ୍ଗର ହେଉଛି 60 ଡିଗ୍ରୀ, ତାପରେ ଥମ୍ବ ହେଉଛି 90 ଡିଗ୍ରୀ। ଦେଖନ୍ତୁ, ଏଇଟା ତ ଲିଟିଲ୍ ଫିଙ୍ଗର ପଚାରିଛି, ସାଇନ୍ 0 ଡିଗ୍ରୀ ପଚାରିଛି। ସାଇନ୍ 0 ଡିଗ୍ରୀ, ଲିଟିଲ୍ ଫିଙ୍ଗରଟା ହେଉଛି 0 ଡିଗ୍ରୀ, ମାନେ ଏଇଠି ଫିଙ୍ଗର ବିଲୋ, ଆ ତଳକୁ କିଛି ଆଉ ଆଙ୍ଗୁଠି ଅଛି କି ନାହିଁ? ତ ଫିଙ୍ଗର ବିଲୋ ର ରୁଟ୍ ଓଭର ଏଇଟା ହେଉଛି 0 ରହିଲା, ତା ତଳେ ରୁଟ୍ ଓଭର ରହିଲା, ତା ତଳେ 2 ରହିଲା। ତ ଜିରୋର ରୁଟ୍ ଓଭର ସବୁବେଳେ ଦେଖନ୍ତୁ, ଯେ ଉପରେ ଯେତେବେଳେ 0 ଥିବ, ତା ତଳେ ଯେତେବେଳେ ଯେକୌଣସି ସଂଖ୍ୟା ଥିବ, ତ ଆନ୍ସର୍ ହେଉଛି 0 ହେଇଯିବ। ବାହାରିଗଲା 0, ସାଇନ୍ 0 ହେଉଛି 0। ତାପରେ ଆସିଲା ସାଇନ୍ 60 ଡିଗ୍ରୀ। ଦେଖନ୍ତୁ, ସାଇନ୍ 60 ଡିଗ୍ରୀ, ତ ଫିଙ୍ଗର ବିଲୋ, ଦେଖନ୍ତୁ ଇଣ୍ଡେକ୍ସ, ତ ଫର୍ମୁଲା ପକାଇବା ଫିଙ୍ଗର ବିଲୋ ସାଇନ୍ 60 ଡିଗ୍ରୀଟା। ଦେଖନ୍ତୁ, ସାଇନ୍ 60 ଡିଗ୍ରୀ ଫିଙ୍ଗର ବିଲୋ, ଆଉ ତଳେ ଯେତୋଟି ଆଙ୍ଗୁଠି ଥିବ, ଦେଖନ୍ତୁ କେତେଟା ଆଙ୍ଗୁଠି ଅଛି ଫିଙ୍ଗର, ଏଇଟା ତ 60 ଡିଗ୍ରୀ ରହିଲା, 1, 2, 3, ତିନିଟା ଫିଙ୍ଗର ଅଛି। ତ ଦେଖନ୍ତୁ, 3 ଲେଖିବା, ତା ରୁଟ୍ ଓଭର ଅଛି, ରୁଟ୍ ଓଭର ଦିଆହେଲା, ତାପରେ 2 ଲେଖିବା, ତଳେ 2 ଅଛି, ତ 2 ରହିଲା। ଦେଖନ୍ତୁ, ସାଇନ୍ 60 ହେଉଛି √3/2। ତାପରେ ଆସିଲା ସାଇନ୍ 90 ଡିଗ୍ରୀ। ଦେଖନ୍ତୁ, ସାଇନ୍ 90 ଡିଗ୍ରୀ, ଥମ୍ବଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ରହିଲା, ଫିଙ୍ଗର ବିଲୋ, ତା ତଳେ କେତୋଟି ଆଙ୍ଗୁଠି ଅଛି? ଏଇଟା ଯେତେବେଳେ ଫିଙ୍ଗର ବିଲୋ ହେଲା ଥମ୍ବ, ତା ତଳେ କେତୋଟି, ଦେଖନ୍ତୁ କେତୋଟି ଆଙ୍ଗୁଠି ଅଛି, ତ ଚାରିଟା ଅଛି, 1, 2, 3, 4। ତ ଏଇ ଲେଖିଲେ 4 ରୁଟ୍ ଓଭର ଡିଭାଇଡେଡ଼ ବାଇ 2, କାରଣ ଫର୍ମୁଲା ଅଛି finger below root over divided by 2। ତ √4/2, ରୁଟ୍ ଫୋର୍ଟା ହେଉଛି 2/2 ଇକ୍ୱାଲ୍ ଟୁ 1। ତ ଦେଖିଲେ ଫ୍ରେଣ୍ଡସ୍, ସାଇନ୍ 90 ହେଉଛି 1 ବାହାରିଲା। ତାପରେ ସାଇନ୍ 45, ଦେଖନ୍ତୁ ସାଇନ୍ 45, ସାଇନ୍ 45 ଡିଗ୍ରୀ ରହିଲା, ମିଡ଼ିଲ୍ ଫିଙ୍ଗର ହେଉଛି 45 ଡିଗ୍ରୀ। ମିଡ଼ିଲ୍ ଫିଙ୍ଗର ଯେତେବେଳେ 45 ଡିଗ୍ରୀ ହେଲା, ତା ତଳେ ଥମ୍ ମାନେ ଫିଙ୍ଗର ବିଲୋରେ କେତେଟା ଅଛି? ଦୁଇଟା ଅଛି, ତ √2/2। ଦେଖନ୍ତୁ, √2/2 ଯେତେବେଳେ ହେଲା, ଉପରେ ସେମିତି √2 ରହିଲା, ତଳେ ଯେତେବେଳେ ଦୁଇଟା ରୁଟ୍ ଟୁକୁ ଗୁଣି ସାରିଲା ପରେ 2 ହେବ, ବୁଝିହେଲା? ଦୁଇଟା ରୁଟ୍ ଟୁକୁ ଗୁଣିଲେ ସିନା 2 ହେବ। ଉପରେ ଗୋଟେ ରୁଟ୍ ଟୁ, ଉପରେ ତଳେ ରୁଟ୍ ଟୁ କଟିଗଲା, ଆଉ ରହିଲା 1/√2, ବୁଝିହେଲା? ତ ଆଉ ରହିଲା 1/√2। ତ ଆନ୍ସର୍ ହେଉଛି 1/√2। ତେବେ ଗଲା ସାଇନ୍ 45, 0, 60, 90। ତାପରେ ସାଇନ୍ 30 ଦେଖିବା। ଦେଖନ୍ତୁ, ସାଇନ୍ 30 କ'ଣ ହେବ? ସାଇନ୍ 30 ବି ସେମିତି, ସାଇନ୍ 30, 30ଟା ହେଉଛି ରିଙ୍ଗ ଫିଙ୍ଗର, 30 ଡିଗ୍ରୀ ଯେତେ ରିଙ୍ଗ ଫିଙ୍ଗର, ଫିଙ୍ଗର ବିଲୋ ମାନେ ଆ ତଳେ ଆଉ ଗୋଟେ ଅଛି, ତ 1 root over divided by 2, root 1 root over ହେଉଛି ରୁଟ୍ ବର୍ଗମୂଳଟା ହେଉଛି 1 ଡିଭାଇଡେଡ଼ ବାଇ 2। ତ ଆନ୍ସର୍ ହେଉଛି ହାଫ୍। ସାଇନ୍ 30ଟା ହେଉଛି ହାଫ୍, ସାଇନ୍ 45 ହେଉଛି 1/√2, ସାଇନ୍ 0 ଡିଗ୍ରୀ ହେଉଛି 0, ସାଇନ୍ 60 ହେଉଛି √3/2, ସାଇନ୍ 90 ଡିଗ୍ରୀ ହେଉଛି 1। ତ ଆପଣ ଦେଖନ୍ତୁ, ଫର୍ମୁଲା ସବୁବେଳେ ମନେ ରଖିବା, finger below root over divided by 2। ଆପଣ ଏସବୁ ଆଙ୍ଗୁଠିକି ମନେ ରଖିବେ, ଏଇଟା ହେଉଛି 0 degree, 30 degree, 45 degree, 60 degree, 90 degree, 0, 30, 45, 60, 90 degree, ଏଇଟା ସବୁ ମନେ ରଖିଲା। ସେ ଫିଙ୍ଗର ବିଲୋ ଯେଉଁ ଆଙ୍ଗୁଠି ପଚାରିଥିବ, ମାନେ ଯେଉଁ ସାଇନ୍ 60 ଡିଗ୍ରୀ, 60 ଡିଗ୍ରୀ ମାନେ ହେଉଛି ଏଇଟା, ତଳେ ଯେତୋଟି ଆଙ୍ଗୁଠି ଥିବ ସେତିକିଟା।
Root over divided by two, ତ ଆନ୍ସର୍ ବାହାରିଯିବ। ତେବେ ଆପଣ ଦେଖିଲେ ସାଇନ୍ରେ, ଯେତେବେଳେ କସ୍ରେ ପଚାରିଥିବ ତ ତାର ଫର୍ମୁଲା କ'ଣ ହେବ? ତେବେ ଚାଲନ୍ତୁ ଦେଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ କସ୍ 0 ଡିଗ୍ରୀ ପଚାରିଥିବ, କସ୍ 30, କସ୍ 45, ତ ଆକୁ ଆପଣ କେମିତି ମନେ ରଖିବେ? ତାର ଫର୍ମୁଲା ହେଉଛି ଫିଙ୍ଗର ଏବଭ୍ର root over divided by two। Finger above ମାନେ ଫିଙ୍ଗର ରହିଲା, ତାର ଏବଭ୍ ମାନେ ଉପରକୁ, ବିଲୋ ମାନେ ତଳକୁ, ଏବଭ୍ ମାନେ ଉପରକୁ ହେଲା। ତ ଫର୍ମୁଲା ଯେତେବେଳେ ଫିଙ୍ଗର ଏବଭ୍ର ରୁଟ୍ ଓଭର, ଫିଙ୍ଗର ଏବଭ୍ରେ ମାନେ ଉପରକୁ ଯେତୋଟି ଆଙ୍ଗୁଠି ଥିବ ରୁଟ୍ ଓଭର ଡିଭାଇଡେଡ଼ ବାଇ ଟୁ ଯେତେବେଳେ ହେବ, ତା ଆନ୍ସର୍ ବାହାରିବ। ଦେଖନ୍ତୁ, କସ୍ 0 ଡିଗ୍ରୀ, କସ୍ 0 ମାନେ ମୁଁ କହିଥିଲି ତ ଏଇଟା 0 ମାନେ ହେଉଛି ଏଇଟା 30, 45, 60, 90, ବୁଝିହେଲା ତ? ତ ଏଇଠୁ ସବୁବେଳେ ଇନକ୍ରିଜ୍ ହେବ, ମାନେ ଉପରକୁ ବଢ଼ି ବଢ଼ି ଅଛି। ଦେଖନ୍ତୁ, 0 ଡିଗ୍ରୀ, 30, 45, 60, 90। ତ ଏଇଠି ଯେତେବେଳେ ହେଲା, ଦେଖନ୍ତୁ, କସ୍ 0 ଡିଗ୍ରୀ ଏତେ ପଚାରିଛି, ଲିଟିଲ୍ ଫିଙ୍ଗର ପଚାରିଛି, ମାନେ କସ୍ 0 ଡିଗ୍ରୀ। ତ ଯେତେବେଳେ କସ୍ 0 ହେଇଛି, ତ କସ୍ 0 ମାନେ ଦେଖନ୍ତୁ, ଫିଙ୍ଗର ଏବଭ୍ ମାନେ କସ୍ 0 ଡିଗ୍ରୀ ତା ଉପରକୁ ଏଇ ଯେଉଁ 0 ଡିଗ୍ରୀ, ଏଇ ଯେଉଁ ଆଙ୍ଗୁଠି ଉପରକୁ କେତୋଟି ଆଙ୍ଗୁଠି ରହିଲା? ଏକ, ଦୁଇ, ତିନି, ଚାରିଟା ରହିଲା। ମୁଁ ଏଇଟାକୁ ଯେତେବେଳେ ଲୁଚେଇ ଦେଲି, ଏକ, ଦୁଇ, ତିନି, ଚାରିଟା ଆଙ୍ଗୁଠି ରହିଲା। ତ ରୁଟ୍ ଓଭର ଚାରିର root over divided by two, two ଅଛି, ଟୁ ରହିଲା। ଦେଖନ୍ତୁ, 2 by 2 equal to 1। ତାପରେ ଦେଖନ୍ତୁ, କସ୍ 30 ଡିଗ୍ରୀ ପଚାରିଛି। କସ୍ 30 ଡିଗ୍ରୀ ମାନେ ଏଇଟା ଲୁଚିବା, ଫିଙ୍ଗର ଏବଭ୍ ମାନେ ଉପରକୁ କେତୋଟି ଆଙ୍ଗୁଠି ରହିଲା? ଗୋଟେ, ଦୁଇଟା, ତିନିଟା ଆଙ୍ଗୁଠି ରହିଲା। ତ ତିନିଟା ଏତେ ରୁଟ୍ 3 ବାଇ 2। ତାପରେ ଆସିଲା କସ୍ 45 ଡିଗ୍ରୀ। କସ୍ 45 ଡିଗ୍ରୀ ମାନେ ଏଇ ଯେଉଁ 45 ଡିଗ୍ରୀଟା ମୁଁ ଏଇଟା ଲୁଚେଇ ଦେଲି, ମିଡ଼ିଲ୍ ଫିଙ୍ଗରଟା, ଉପରକୁ ଆଉ ଦୁଇଟା ଆଙ୍ଗୁଠି ରହିଲା, root 2 by 2। Root 2 by 2 ମାନେ କହିଥିଲି 1 ବାଇ ରୁଟ୍ 2 ହେବ। ତ ତଳେ ଯେତେବେଳେ ଟୁ ଅଛି, ଦୁଇଟା ରୁଟ୍ ଟୁକୁ ଗୁଣି ଦେଲା ପରେ ଟୁ ହେବ। ଉପରେ ଗୋଟେ ରୁଟ୍ ଟୁ, ତଳେ ଗୋଟେ ରୁଟ୍ ଟୁ କଟିଯିବ, 1 ବାଇ ରୁଟ୍ 2 ହେଇଯିବ। ତାପରେ ଆସିଲା କସ୍ 60 ଡିଗ୍ରୀ। କସ୍ 60 ଡିଗ୍ରୀ ଦେଖନ୍ତୁ, ଏଇଟା ହେଉଛି ଇଣ୍ଡେକ୍ସଟା, ଇଣ୍ଡେକ୍ସ ଫିଙ୍ଗରଟା ହେଉଛି କସ୍ 60 ଡିଗ୍ରୀ। ଏଇଟା ଗୋଟେ ଆମେ ଲୁଚେଇ ଦେବା, ଆଉ ଗୋଟେ ଆଙ୍ଗୁଠି ରହିଲା, ଥମ୍ଟା ଖାଲି ରହିଲା। ତ ରୁଟ୍ 1 ବାଇ 2 ମାନେ 1 ବାଇ 2। ତାପରେ ଆସିଲା କସ୍ 90 ଡିଗ୍ରୀ। କସ୍ 90 ଡିଗ୍ରୀ ମାନେ ଥମ୍ଟାକୁ ଆମେ ନିଚେ, 90 ଡିଗ୍ରୀ ଥମ୍ଟାକୁ ଯେତେ ଲୁଚେଇ ଦେଲି, ଏଇ ଥମ୍ଟା ଆମେ ସବୁ ଯାକ ଆଙ୍ଗୁଠି ମାନେ ଥମ୍ଟା ଲୁଚିଲା, ଉପରକୁ ଆଉ କିଛି ଆଙ୍ଗୁଠି ନାହିଁ, ତେଣୁକରି 0 ବାଇ 2 ରହିଲା। ତ ଆନ୍ସର୍ ହେଉଛି 0 ବାଇ 2 ମାନେ 0 ହେଇଗଲା। ତ 0 root over divided two, ତ ଆନ୍ସର୍ ହେଉଛି 0 ହେଇଗଲା। ଦେଖନ୍ତୁ, କସ୍ 90 ଡିଗ୍ରୀ 0। ତ ଦେଖନ୍ତୁ, କସ୍ 0 ଡିଗ୍ରୀ ହେଉଛି 1, cos 30 root 3 by 2, cos 45 1 by root 2, cos 60 1 by 2, cos 90 0। Friends, ଆପଣ ଖାଲି ସବୁବେଳେ ମନେ ରଖିବେ, ସାଇନ୍ରେ ଯେକୌଣସି ଆଙ୍ଗେଲ୍ ପଚାରିଥିବ, 0, 30, 45, 60, 90 ଡିଗ୍ରୀ, ତ ଆପଣମାନେ ସବୁବେଳେ ମନେ ରଖିବେ ଫିଙ୍ଗର ବିଲୋ ହେଲା। ସାଇନ୍ ପଚାରିଥିଲେ ଫିଙ୍ଗର ବିଲୋ, ଯେତେବେଳେ କସ୍ ପଚାରିଥିବ ଫିଙ୍ଗର ଏବଭ୍। ତେବେ ଦେଖନ୍ତୁ, ଟ୍ୟାନ୍ ଯେତେବେଳେ ପଚାରିଥିବ ଆପଣ କ'ଣ କରିବେ? ଆପଣ ମନକୁ ସେ ଭାବନା ଆସୁଥିବ ଯେ ତ ଫିଙ୍ଗର ବିଲୋ ଯେତେବେଳେ ସାଇନ୍ କୁହାହେଲା, କସ୍ଟା ଫିଙ୍ଗର ଏବଭ୍ କୁହାହେଲା, ତ ତାପରେ ଯେତେବେଳେ ଟ୍ୟାନ୍ ଆସିବ ତାକୁ କ'ଣ କୁହାଯିବ? ତ ଦେଖନ୍ତୁ, ଟ୍ୟାନ୍ଟାକୁ କ'ଣ କୁହାଯିବ, ତା ଫର୍ମୁଲା ବି ଦେଉଛି, ଦେଖନ୍ତୁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ବି ଟ୍ୟାନ୍ରେ ପଚାରିଥିବ, ଟ୍ୟାନ୍ 0 ଡିଗ୍ରୀ, ଟ୍ୟାନ୍ 30, ଟ୍ୟାନ୍ 60, ଟ୍ୟାନ୍ 90, ତ ଯେତେବେଳେ ବି ପଚାରିଥିବ ତ ତାର ଫର୍ମୁଲା ହେଉଛି ଫିଙ୍ଗର ବିଲୋର root over divided by finger above। ସେତେବେଳେ କ'ଣ ଥିଲା? ଫିଙ୍ଗର ବିଲୋର root over divided by two ଥିଲା କିମ୍ବା ଫିଙ୍ଗର ଏବଭ୍ର root over divided by two ଥିଲା। ଯେତେବେଳେ ସାଇନ୍ରେ ଥିଲା, ସେତେବେଳେ ଫିଙ୍ଗର ବିଲୋର ରୁଟ୍ ଓଭର ଡିଭାଇଡେଡ଼ ବାଇ ଟୁ। ଯେତେବେଳେ କସ୍ରେ ରହିଲା ତ ଫିଙ୍ଗର ଏବଭ୍ ର root over divided by two। କିନ୍ତୁ ଯେତେବେଳେ ଟ୍ୟାନ୍ରେ ପଚାରିଥିବ ତ ସେତେବେଳେ ଫର୍ମୁଲା ରହିବ ଫିଙ୍ଗର ବିଲୋର root over divided by finger ଏବଭ୍ର root over. ଦେଖନ୍ତୁ, ଟ୍ୟାନ୍ 0 ଡିଗ୍ରୀ ଯେତେ ପଚାରିଥିବ, ଟ୍ୟାନ୍ 0 ଡିଗ୍ରୀ ଏଇଟା ହେଉଛି 0। ତ ଦେଖନ୍ତୁ, ଫିଙ୍ଗର ବିଲୋ ମାନେ ତଳକୁ, ଫିଙ୍ଗର ବିଲୋ, ବିଲୋ ମାନେ ତଳକୁ, ତ ଆର ତଳକୁ କିଛି ବି ଆଙ୍ଗୁଠି ନାହିଁ, ତେଣୁକରି ଦେଖନ୍ତୁ 0 ରହିଲା, 0 ରହିଲା, divided by 0 root over ରହିଥିବ, ତ ତାର ଡିଭାଇଡେଡ଼ ବାଇ ଦେଇଥିବ ଫିଙ୍ଗର ଏବଭ୍, ତା ଉପରକୁ କେତୋଟି ଆଙ୍ଗୁଠି ରହିଲା? ଦେଖନ୍ତୁ, ଚାରିଟା, ତ ତାର ବି ରୁଟ୍ ଓଭର। ଦେଖନ୍ତୁ, 0 ବାଇ 2, ତ ଏଇଟା ହେଉଛି 0 ହେଇଯିବ। ରୁଟ୍ ଓଭର ରୁଟ୍ ଫୋର୍ ହେଉଛି ଟୁ, ତ 0 ବାଇ 2 ହେଉଛି 0 ହେଇଯିବ। ଟ୍ୟାନ୍ 0ଟା ହେଉଛି 0। ତାପରେ ଦେଖନ୍ତୁ, ଟ୍ୟାନ୍ 30 ଡିଗ୍ରୀ, ଟ୍ୟାନ୍ 30 ଡିଗ୍ରୀ ଯେତେବେଳେ ଦେଇଥିବ, ଟ୍ୟାନ୍ 30 ହେଉଛି, ଦେଖନ୍ତୁ, ଏଇଟାକୁ ଲୁଚେଇ ସାରିଲା, ଫିଙ୍ଗର ବିଲୋ, ଫିଙ୍ଗର ବିଲୋ ମାନେ ତଳକୁ ରହୁଛି ଗୋଟେ, ଫିଙ୍ଗର ଏବଭ୍ ଉପରୁ ରହୁଛି ତିନିଟା। ଦେଖନ୍ତୁ, ରୁଟ୍ 1 ବାଇ ରୁଟ୍ 3, ତ ୱାନ୍ ହେଉଛି 1 by root 3। Tan 30 degree ହେଉଛି 1 ବାଇ ରୁଟ୍ 3। ତାପରେ ଦେଖନ୍ତୁ, ଟ୍ୟାନ୍ 45 ଡିଗ୍ରୀ, ଏଇଟାକୁ ଲୁଚେଇ ଦେବା, ଫିଙ୍ଗର ବିଲୋ ତଳକୁ ରହିଲା ଦୁଇଟା, ଉପରକୁ ରହିଲା ଦୁଇଟା, ରୁଟ୍ 2 ବାଇ ରୁଟ୍ 2, ଦେଖନ୍ତୁ 1। ତାପରେ ଆପଣ ଏଇଟାକୁ ସବୁବେଳେ ମନେ ରଖିବେ, ଟ୍ୟାନ୍ 45 ହେଉଛି ସବକା ମାଲିକ ଏକ ହେ, ସମସ୍ତଙ୍କର ମାଲିକ ହେଉଛି ଏକ। ତେଣୁ ଟ୍ୟାନ୍ 45 ଡିଗ୍ରୀ ହେଉଛି root 2 by root 2 equal to 1, tan 45 1। Tan 60 degree, ତାପରେ ଟ୍ୟାନ୍ 60 ଡିଗ୍ରୀ ଏଇଟା ଲୁଚେଇ ଦେବା, ଫିଙ୍ଗର ବିଲୋ ଦେଖନ୍ତୁ ତିନିଟା ତଳକୁ ରହିଲା ଆଙ୍ଗୁଠି, ତାପରେ ଫିଙ୍ଗର ଏବଭ୍ ଉପରକୁ ରହିଲା ଗୋଟେ, ରୁଟ୍ 3 ବାଇ ରୁଟ୍ 1। ତଳେ ଯେଉଁ ରୁଟ୍ ୱାନ୍ଟା ଅଛି, ୱାନ୍ର ଭ୍ୟାଲୁ କିଛି ବି ନାହିଁ, ତ ୱାନ୍ ଖାଲି ରହିଥିବ, ଉପରେ ରହିଥିବ ରୁଟ୍ 3। ତାର ହେଉଛି ଟ୍ୟାନ୍ 60 ଡିଗ୍ରୀ ହେଉଛି ରୁଟ୍ 3। ତାପରେ ଆସିଲା 90 ଡିଗ୍ରୀ। ଦେଖନ୍ତୁ, 90 ଡିଗ୍ରୀ ଆମେ ତ ଲୁଚେଇବା, ଫିଙ୍ଗର ଏବଭ୍ରେ ମାନେ କିଛି ବି ନାହିଁ, ଫିଙ୍ଗର ବିଲୋରେ ଚାରିଟା ଅଛି, ତ ରୁଟ୍ 4 ରହିଲା Divided by 0, root 4 by 0 ମାନେ something divided by 0, something by 0 ହେଉଛି ଇନଫାଇନାଇଟ୍। ଇନଫାଇନାଇଟ୍ ଜିରୋ ବାଇ ଯେତେବେଳେ ଜିରୋ ବାଇ ଯେକୌଣସି ସଂଖ୍ୟା ଥିବ, ସେଇଟା ହେଉଛି ହେବ ଜିରୋ। କିନ୍ତୁ ସମଥିଙ୍ଗ ବାଇ ଯେକୌଣସି ସଂଖ୍ୟା ଡିଭାଇଡେଡ଼ ବାଇ ଯେତେବେଳେ ଜିରୋ ଥିବ, ତ ଜିରୋ ଯେତେବେଳେ ଅଛି ସେଇଟା ହେଉଛି ଇନଫାଇନାଇଟ୍ ହେଲା। ତ ଇନଫାଇନାଇଟ୍ ହେଲା। ତ ଆପଣମାନେ ମନେ ରଖିବାରେ ଫର୍ମୁଲା ହେଉଛି ରୁଟ୍ ଓଭର ଭିତରେ finger below divided by root over ଭିତରେ ଫିଙ୍ଗର ଏବଭ୍। ତ ଆପଣ ଦେଖିଦେବେ, ଯେକୌଣସି ଡିଗ୍ରୀ ପଚାରିଥିବ, 45 ଡିଗ୍ରୀ ପଚାରିଛି ତ 45 ଡିଗ୍ରୀଟା ଲୁଚେଇଦେବେ। ଆପଣ ମନେ ରଖିଥିବେ, 45 ଡିଗ୍ରୀ ହେଉଛି ଏଇଟା, 60 ହେଉଛି 90, 30 ଆଉ ହେଲା ଜିରୋ। ତ 45 ଡିଗ୍ରୀ ମାନେ ମଝି ଆଙ୍ଗୁଠି, ମିଡ଼ିଲ୍। ତ ମିଡ଼ିଲ୍ଟାକୁ ଲୁଚେଇ ସାରିଲା ପରେ ତଳକୁ କେତେଟା ରହିଲା, ଉପରକୁ କେତେଟା ରହିଲା, ତଳ ଡିଭାଇଡେଡ଼ ବାଇ ଉପର, ତା ରୁଟ୍ ଓଭର, ତାପରେ ଆନ୍ସର୍ ଆପଣଙ୍କର ବାହାରିଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିହାତି ଏ ଟ୍ରିକ୍ଟା ପାଇଲା ପରେ ଆପଣଙ୍କୁ ବହୁତ ସହଜ ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିବେ, ଯାହାଫଳରେ କି ଏ ଟ୍ରିକ୍ ମାଧ୍ୟମରେ ସେମାନେ ବି କିଛି ଏ ଯେଉଁ ଅଛି ସବୁ ଯାକ ଡିଗ୍ରୀ, ତ ସେମାନେ ସବୁ ମନେ ରଖିପାରିବେ। ଆସୁଥିବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଏ ଟାଇପ୍ର ତ୍ରିକୋଣମିତି କୋଶ୍ଚିନ୍ ପଡ଼ିବ। ତ ନେକ୍ସଟ କ୍ଲାସ୍ରେ ଆମେ ତ୍ରିକୋଣମିତିର କିଛି କୋଶ୍ଚିନ୍ କରିବି, ତ ଏହାକୁ ଆପଣ ମନେ ରଖିବେ।